ମଧୁମିତାଙ୍କ ପରି କମ୍ ମହିଳା ଅଛନ୍ତି ଯେଉଁମାନେ ସ୍ପଷ୍ଟ ଭାବରେ ନିଜର ପ୍ରତିକ୍ରିୟା ରଖିପାରିବେ ବା ନିଜ ପ୍ରତି ହୋଇଥିବା ଅତ୍ୟାଚାର ସମ୍ପର୍କରେ ଖୋଲାଖୋଲି କହିପାରିବେ ଆଉ ଘଟଣାର ପ୍ରତିବାଦ କରିପାରିବେ। ଏହି ଘଟଣା ସବୁ ବିରଳ। ଦର୍ଶକ ବନ୍ଧୁ, କିଛି ଦିନ ତଳେ କନକ ନ୍ୟୁଜରେ ଏକ ଖବର ଆମେ ପ୍ରସାରିତ କରିଥିଲୁ। ଏହି ଖବରଟି ହେଉଛି ଗୋଟିଏ ଝିଅକୁ ବାରମ୍ବାର ପିଛା କରୁଥିବା ଜଣେ ଯୁବକର କାହାଣୀ। ଯୁବତୀ ବାରମ୍ବାର ଥାନାରେ ଅଭିଯୋଗ କରି ଆସିଛନ୍ତି, ହେଲେ ଫଳ କିଛି ହୋଇନାହିଁ। ଏଯାଏ ପିଛା କରୁଥିବା ଯୁବକ ଗିରଫ ହୋଇନାହାନ୍ତି ଆଉ ଭୟରେ ଅଛନ୍ତି ଯୁବତୀ ଜଣକ। ଚଣ୍ଡିଗଡ଼ର ଝିଅ ଭଳି ଇଏ ବି ଜଣେ ଝିଅ ଯିଏ ନିର୍ଯାତନାର ଶିକାର ହୋଇଛନ୍ତି, ହେଲେ ନ୍ୟାୟ ପାଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ତାପସୀ ପ୍ରହରାଜ ଏବଂ ଗତ କିଛି ଦିନ ତଳେ ଯେଉଁ ଘଟଣା ଆମେ ଆପଣଙ୍କ ସମ୍ମୁଖରେ ରଖିଥିଲୁ ଜଣେ ଝିଅଙ୍କର କାହାଣୀ, ସେ ଝିଅ ଜଣକ ଅଛନ୍ତି ଆମ ସହିତ। ମ୍ୟାଡାମ ତାପସୀ ପ୍ରହରାଜ, ଚଣ୍ଡିଗଡ଼ର ଝିଅ, ଏ ଘଟଣା ଯୌନ ନିର୍ଯାତନାର ଘଟଣା ବା ରାତି ଅଧରେ ଗୋଟିଏ ଝିଅ ନିର୍ଯାତନା ପାଇବାର ଘଟଣା ବିଜେପି ନେତାଙ୍କ ଦ୍ୱାରା ଏ ଘଟଣା ସାମ୍ନାକୁ ଆସିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଝିଅ ଜଣକ ନିଜର ଫଟୋକୁ ପ୍ରକାଶ କରିବା ପାଇଁ ଗଣମାଧ୍ୟମରେ କହିଛନ୍ତି। ଅନ୍ୟ ପୀଡ଼ିତାଙ୍କ ଭଳି ସେ ଚାହିଁନାହାନ୍ତି ଯେ ଲୁଚି କରି ରହିବେ। ତ ଏ ଘଟଣା କ'ଣ ପ୍ରମାଣ କରିବା ପାଇଁ ଯାଉଛି ଯେ ପ୍ରକୃତରେ ଝିଅମାନେ ଆଗକୁ ଆସି ଏଇଭଳି ଯୌନ ନିର୍ଯାତନାର କାହାଣୀ ଲୋକଙ୍କ ସମ୍ମୁଖରେ ରଖିବା ଉଚିତ କି? ଏହା ଏକ ନୂଆ ଉଦାହରଣ କି ସାମାଜିକ କ୍ଷେତ୍ରରେ? ମ୍ୟାଡାମ ତାପସୀ ପ୍ରହରାଜ।
ନାଇଁ, ନିଶ୍ଚିତ ଭାବରେ ମୁଁ ସେ ଝିଅଙ୍କୁ ତାଙ୍କର ଯୋଉ ଦୃଢ଼ତା, ମୁଁ ସେ ଦୃଢ଼ତାକୁ ମୁଁ ସଲାମ କରୁଛି ଏବଂ ନିଶ୍ଚିତ ଭାବେ ତାଙ୍କର ଏଇ ଯୋଉ କାର୍ଯ୍ୟ ସେଟା ଆଗାମୀ ଦିନରେ ମହିଳାମାନଙ୍କୁ ବା ଝିଅମାନଙ୍କୁ ନିଶ୍ଚିତ ଭାବେ ଉତ୍ସାହିତ କରିବ, ତାଙ୍କୁ ପ୍ରଭାବିତ କରିବ ଯେ ଆଗକୁ ଆସିକି ଏଇ ଯୋଉ ଅନ୍ୟାୟ, ତା ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲିବା ପାଇଁ। ଏବଂ ଆପଣ ଜାଣିଥିବେ ଯେ ହଁ।
Okay madam Tapasi Praharaj, ମ୍ୟାଡାମ ତାପସୀ ପ୍ରହରାଜ, ଓଡ଼ିଶାର ଏକ କାହାଣୀ ଆମେ କିଛି ଦିନ ତଳେ ପ୍ରସାରଣ କରିଥିଲୁ। ଜଣେ ଯୁବକ ବାରମ୍ବାର ଗୋଟିଏ ଯୁବତୀଙ୍କ ପିଛାରେ ପଡ଼ିଛି, ଷ୍ଟକିଂ ବୋଲି ଯାହାକୁ ଆମେ ଇଂରାଜୀରେ କହୁ, ବାରମ୍ବାର ତାଙ୍କ ଘର ସମ୍ମୁଖରେ ଠିଆ ହୋଇଛି। ଏ ସମ୍ପର୍କୀୟ ଏକ ଭିଡ଼ିଓ ମଧ୍ୟ ଆମେ ପ୍ରସାରଣ କରିଥିଲୁ। ବାରମ୍ବାର ଯୁବତୀ ଜଣକ ପୋଲିସ ଷ୍ଟେସନ ଯାଉଛନ୍ତି, କିନ୍ତୁ ଫଳ କିଛି ହେଉନି। ସେ ଯୁବତୀ ଜଣକ ଯିଏ ଟେଲିଫୋନ ଲାଇନରେ ଅଛନ୍ତି, ତାଙ୍କ କାହାଣୀ ପୁଣି ଥରେ ଆମ ଦର୍ଶକଙ୍କ ସମ୍ମୁଖରେ ରଖିବେ। ମୁଁ ଜାଣିବା ପାଇଁ ଚାହିଁବି ଯେ ଚଣ୍ଡିଗଡ଼ର ଘଟଣା ଆପଣ ଜାଣିଛନ୍ତି କି, ଏବଂ ଏ ଚଣ୍ଡିଗଡ଼ର ଘଟଣା ଆପଣଙ୍କ ଭିତରେ କିଛି ପ୍ରଭାବ ତିଆରି କରିଛି କି ମ୍ୟାଡାମ?
ମୁଁ ଆକ୍ଚୁଆଲି ଗୋଟେ ପ୍ରାଇଭେଟ କଲେଜରେ ପଢ଼େ, ଯେହେତୁ ରିସର୍ଚ୍ଚ କରେ ତ ମୁଁ ଯିବା ଆସିବା ବହୁତ ଲେଟ୍ରେ ବି ହୁଏ। ତ ସେ ପିଲା ଏମିତି ହଇରାଣ କରୁଛି, ମୁଁ 2-3 ଥର ଏଫଆଇଆର ବି ଦେଇ ସାରିଲିଣି, ବଟ୍ ନା ପୁଲିସ କିଛି କରୁଛି, ମୁଁ ମିଡ଼ିଆରେ ବି ବହୁତ ଥର ଦେଲିଣି, ସେଥିରେ ବି କିଛି ଫଳାଫଳ ମିଳୁନି ମୋତେ। ମୁଁ ହିଁ ହଇରାଣ ହେଉଛି। ସିଏ ଆସିକି ବାହାରେ ବୁଲୁଛି, ଜେଲ୍ ଗଲା ପରେ ବି ଆସିକି ବାହାରେ ବୁଲୁଛି।
ତ ଏ ପିଲାଟି ଆପଣଙ୍କୁ କିଭଳି ଫଲୋ କରୁଛି, କିଭଳି ଆପଣଙ୍କ ଘର ସମ୍ମୁଖରେ ଠିଆ ହେଉଛି ଏବଂ କିଭଳି ଆପଣଙ୍କୁ ହଇରାଣ କରୁଛି ଏ ଯୁବକ ଜଣକ, ସେ ସମ୍ପର୍କରେ କହିବେ କି ମ୍ୟାଡାମ?
ସିଏ ଆସିକି ପୁରା ମୋ ରାସ୍ତା, ମୋ କଲେଜ ଯିବା ବାଟରେ ଆସିକି ଜଗୁଛି ମତେ। ଯେହେତୁ ନିଛାଟିଆ ରାସ୍ତା, ମୁଁ ଡରୁଛି ମତେ ଯିବା ପାଇଁ ରାସ୍ତାରେ। ଏମିତି ହଇରାଣ କରୁଛି, କେତେବେଳେ ହାତ ଧରି ପକଉଛି, କେତେବେଳେ ବଡ ବଡ ପାଟିରେ କଣ ସବୁ କହୁଛି, ଘର ସାମ୍ନାରେ ଆସିକି ବାହାରେ ଠିଆ ହେଇକି ଚିଲଉଛି, ମାନେ ଅଶ୍ଳୀଳ ଭାଷା ଆଉ ଏମିତି ସବୁ। ମାନେ ମୁଁ ଡରୁଛି ବି ନିଜେ, ମୁଁ ଏକା ଯିବା ପାଇଁ, ମୁଁ ସବୁବେଳେ ଡିପେଣ୍ଡେଣ୍ଟ ରହୁଛି ଆଉ ଜଣଙ୍କ ଉପରେ ମୁଁ ଯିବା ପାଇଁ ରାସ୍ତାରେ।
ତ ପୋଲିସ ଷ୍ଟେସନରେ ଆପଣ ଜଣେଇଲା ପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି କରାଯାଏନି, ଏ ସମ୍ପର୍କରେ ପଚାରିଛନ୍ତି କି ପୋଲିସ ଅଫିସର ମାନଙ୍କୁ? ପୋଲିସ ସିରିୟସଲି ନେଉଛି କି ଏଭଳି କେସ୍କୁ?
ସେ ମତେ ଜମା ବି ଲାଗୁନି କି କିଏ ସିରିୟସଲି ନଉଛନ୍ତି ବୋଲି, କାହିଁକି ନା ଏଫଆଇଆର 2 ଥର ଦିଆ ହେଲାଣି, ଏମିତି ବି ଦଫା ଲାଗିଛି ଯୋଉଟା ନନ୍ ବେଲେବଲ, ଫିର ବି ସେ ବେଲରେ ଆସିକି କେମିତି ବେଲରେ ଆସୁଛି ମତେ ସେଇଟା ଜଣା ପଡୁନି।
ଓକେ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି ଆପଣ ଚଣ୍ଡିଗଡ଼ର ଝିଅ ଭଳି ନିଜକୁ ସର୍ବସମ୍ମୁଖରେ ରଖିବେ କି?
ବେଲରେ ଆସିକି ମତେ ହଇରାଣ କରୁଛି।
କାରଣ ଆପଣ ଦୋଷୀ ନୁହନ୍ତି, ଆପଣ ହେଉଛନ୍ତି ପୀଡ଼ିତା, ଆପଣ ନିର୍ଯାତନାର ଶିକାର ହେଇଛନ୍ତି। ଆପଣ ସାମ୍ନାକୁ ଆସିବେ କି ଏବଂ ଏହାର ପ୍ରତିରୋଧ କରିବେ କି ଚଣ୍ଡିଗଡ଼ର ଝିଅ ଭଳି, ଯିଏ ଯେମିତି ରାତି ଅଧରେ ଯେଉଁ ଯୁବକମାନେ ତାଙ୍କର ପିଛା କରିଥିଲେ, ସେ ତାଙ୍କର ପ୍ରତିରୋଧ କରିଥିଲେ, ଆପଣ ସେଇଭଳି ସାମ୍ନାକୁ ଆସି ପ୍ରତିରୋଧ କରିପାରିବେ କି?
ମୁଁ ପ୍ରତିରୋଧ କରୁଛି, ଏମିତି ମାନେ ମିଡିଆରେ ବି ଦଉଛି, କିନ୍ତୁ ସେ ଯୋଉ ଆସୁଛି ବାରମ୍ବାର ହଇରାଣ କରୁଛି ମତେ। ବହୁତ ଲୋକ ମାନେ ସାହି ପଡିଶା ଲୋକ ସମସ୍ତେ ବହୁତ କଥା କହୁଛନ୍ତି, ତାକୁ ମୁଁ ଏକ୍ସପ୍ଲେନେସନ ଦେଲା ବେଳକୁ ମୁଁ ନିଜେ ମାନେ ହାରି ଯାଉଛି, ମୁଁ ଷ୍ଟ୍ରଙ୍ଗ ହେଇପାରୁନି ଏତେ ଜିନିଷ।
କିନ୍ତୁ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି ଯେ ଯେମିତି ନିଜ ମୁହଁକୁ ସର୍ବସାଧାରଣ ରଖିଛନ୍ତି ଝିଅ ଜଣକ, ଯାହାଙ୍କର ଫଟୋକୁ ଆମେ ସ୍କ୍ରିନ୍ ଉପରେ ରଖୁଛୁ, ଯେ ସର୍ବସାଧାରଣ କହୁଛନ୍ତି ମୁଁ ଲୁଚି କରି ରହିବି ନାହିଁ, ମୁଁ କିଛି ଭୁଲ କରିନାହିଁ, ମୁଁ ଦୋଷୀ ନୁହଁ, ମୁଁ ଜଣେ ପୀଡ଼ିତା ଏବଂ ସର୍ବସମ୍ମୁଖରେ ସ୍ପଷ୍ଟ ଭାବରେ ମୁଁ ଏହାର ପ୍ରତିରୋଧ କରିବି ଏବଂ ଗଣମାଧ୍ୟମରେ ନିଜର ଫଟୋ ଦେଖାଇବି। ଆପଣ ସିଧା ଆସିବେ କି ଏଇଭଳି ଯୁବକ ଯୁବତୀଙ୍କର ପ୍ରେରଣା ପାଇଁ ଆପଣ ମଧ୍ୟ ଆପଣଙ୍କ କେସ୍କୁ ସର୍ବସାଧାରଣରେ ଲଢ଼ିବେ ଏବଂ ସମସ୍ତେ ଜାଣନ୍ତୁ ଏ ଯୁବକ ଜଣକ କିଏ ଯିଏ ଶାସ୍ତି ପାଇବା ଉଚିତ? ଆପଣଙ୍କର ସେ ସାହସ ଅଛି କି ଭିତରେ ମ୍ୟାଡାମ?
ସରି?
ଆପଣଙ୍କ ଭିତରେ ସେ ସାହସ ଅଛି କି ଚଣ୍ଡିଗଡ଼ର ଝିଅ ଭଳି?
ସାର୍, ମୁଁ ସେଇଟା ସାହସ ଜୁଟେଇ ପାରୁନି। ମୋର କିଛି ଭୁଲ ନାହିଁ, ଫିର ବି ମୁଁ ମାନେ ମୋ ପଢା ପ୍ରତି ଧ୍ୟାନ ଦେଇପାରୁନି। ଏସବୁ ମ୍ୟାଟରରେ ମୁଁ ଫସିକି ମୋ ଲାଇଫ ବର୍ବାଦ ହେଇଯାଉଛି।
ଓକେ ମ୍ୟାଡାମ ତାପସୀ ପ୍ରହରାଜ, କଣ ପରାମର୍ଶ ଦେବା ପାଇଁ ଚାହିଁବେ ଏ ଝିଅ ଜଣଙ୍କୁ ଯେ ବାରମ୍ବାର ଏଇଭଳି ଷ୍ଟକିଂର ଶିକାର ହେଉଛନ୍ତି, ଜଣେ ଯୁବକ ତାଙ୍କୁ ବାରମ୍ବାର ପିଛା କରୁଛି?
ଭୁଲ ତ ସିଏ କରିଛି।
ଚଣ୍ଡିଗଡ଼ର ଘଟଣା ଆପଣ ଦେଖିଲେ, ଝିଅ ଜଣକ କିଭଳି ସାମ୍ନାକୁ ଆସିଲେ ଏବଂ ସର୍ବସାଧାରଣରେ ଏ ଘଟଣାକୁ ନେଇ ଯୋଉ ଫାଇଟ୍ କଲେ, ଆପଣ ଏଇ ଯୁବତୀ ଜଣଙ୍କୁ କଣ ପରାମର୍ଶ ଦେବେ, ଭୁବନେଶ୍ୱରର ଝିଅ?
ଦେଖନ୍ତୁ, ଯେହେତୁ ଆମ ସାମାଜିକ ବ୍ୟବସ୍ଥା ଯେଉଁ ଅବସ୍ଥାରେ ଅଛି, ନିଶ୍ଚିତ ଭାବରେ ଆମ ସମାଜରେ ଜଣେ ମହିଳା, ବଡ଼ କଥା ହେଉଛି ମୁହଁ ଦେଖେଇବେ ନ ଦେଖେଇବେ ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ମୋ ପ୍ରତି ହେଉଥିବା ଅନ୍ୟାୟର ମୁଁ ପ୍ରତିବାଦ କରିବି ନା ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ନ୍ୟାୟ ପାଇଁ ମୁଁ ଲଢ଼ିବି ନା ନାହିଁ, ସେଟା ହେଉଛି ବଡ଼ କଥା। ଦୁଇ ନମ୍ବର କଥା ହେଉଛି ଯେ ଦେଖନ୍ତୁ, ଆପଣ ଯଦି ଚଣ୍ଡିଗଡ଼ ଝିଅ କଥା କହିବେ, ସେ ଜଣେ ବରିଷ୍ଠ IAS ଅଫିସରଙ୍କର ଝିଅ ଏବଂ ଯଦି ସେଇଠି ବି ସେ ପ୍ରଥମରେ ଏବଂ ସେ ତାଙ୍କ ଉପରେ ମଧ୍ୟ ସେ ପ୍ରକାଶକୁ ଆସିଲା, ପ୍ରକାଶ ସେଇ କଥା ଆସିଲା ପରେ ମଧ୍ୟ ବର୍ତ୍ତମାନ ତାଙ୍କ ଉପରେ ଅଭିଯୋଗ ହେଉଛି ଯେ ସେ କାହିଁକି ଗୋଟେ ଝିଅ ରାତି 12ଟା ବେଳେ ଏକୁଟିଆ ଆସୁଥିଲା ବୋଲିକି। ତ ଯଦି ଏବଂ କିଏ କହୁଛନ୍ତି ଯେ ବିଜେପିର ସେଇଠି ଯୋଉ ଅଧ୍ୟକ୍ଷ, ପ୍ରଦେଶ ଅଧ୍ୟକ୍ଷ, ସିଏ କହୁଛନ୍ତି ଯେ ମହିଳା ସେ ଝିଅ ହଉଛି କାହିଁକି 12ଟା ବେଳେ ଆସିଲା ନା ଦୋଷ। ବର୍ତ୍ତମାନ ଆମର ଯୋଉ କଥା ଯେ ଦୋଷୀ ଯେ ଦୋଷ କରୁଛି ତାକୁ ତା ପ୍ରତି ତାକୁ ଦଣ୍ଡ ଦିଆଯାଉନି, ଯିଏ ଯାହା ଉପରେ ଅତ୍ୟାଚାର ହଉଛି ଯେ ଟାର୍ଗେଟ ଦି ଭିକ୍ଟିମ୍ ତାକୁ ହଉଛି ଏଇ ଯୋଉ ଥିସିସ୍, ଏଇ ଯୋଉ ଥିଓରି ବର୍ତ୍ତମାନ ତାକୁ କରାଯାଉଛି। ମହିଳାମାନଙ୍କ ଉପରେ ଯେକୌଣସି ଅତ୍ୟାଚାର ତାକୁ କରାଯାଉଛି, ମହିଳାମାନଙ୍କୁ କାହିଁକି ଦୋଷ? ଆପଣ ଜାଣିଥିବେ ଯେ ଏବଂ ସମାଜର ବଡ଼ ପଣ୍ଡା ମାନେ ବଡ଼ କଥା ହଉଛି ସେଇଟା ଯେ ଦେଖନ୍ତୁ, ଆପଣ ଜାଣିଥିବେ କିଛି ଦିନ ତଳେ କର୍ଣ୍ଣାଟକ ବିଧାନସଭାରେ ବିଜେପିର ସେମାନେ MLA ମାନେ ବସିକି ସେ ଯୋଉ ଭିଡ଼ିଓ ଦେଖୁଥିଲେ, ଅଶ୍ଳୀଳ ଭିଡ଼ିଓ ଦେଖୁଥିଲେ, ତାର ଆସିଛି। ଏବଂ ଏଇ କେସ୍ରେ ମଧ୍ୟ ଗୋଟେ ବଡ଼ ବଡ଼ିଆ ଲୋକ ଏବଂ ସେମାନେ ସବୁ ପ୍ରଭାବ ପକାଉଛନ୍ତି। ଯେତେବେଳେ ଏଇ ଅବସ୍ଥାରେ ସାଧାରଣତଃ ଜଣେ ସାଧାରଣ ଝିଅ ସେ ନିଶ୍ଚିତ ଭାବରେ ଟିକେ ଡରିଯିବ। ଏ କ୍ଷେତ୍ରରେ ମୁଁ ଅନୁରୋଧ କରିବି ଝିଅର ବାପା ମା, ଝିଅର ପାଖ ପଡ଼ିଶା, ଝିଅର ବନ୍ଧୁବାନ୍ଧବ ଏବଂ ତାଙ୍କ ସାଙ୍ଗସାଥି, ସେମାନେ ସମସ୍ତେ ତାଙ୍କ ସାଙ୍ଗରେ ତାଙ୍କ ପାଖରେ ଠିଆ ହେବା କଥା, ତାଙ୍କ ଏବଂ ପୋଲିସ ପ୍ରଶାସନ ତାକୁ ଉପଯୁକ୍ତ ସୁରକ୍ଷା ଦେଇକି ତାଙ୍କୁ ନ୍ୟାୟ ଦେବା କଥା।
ଓକେ, ମୁଁ ପଚାରିବା ପାଇଁ ଚାହିଁବି ଯେ ଆପଣ କାହିଁକି ସାହସ ଜୁଟେଇ ପାରୁନାହାନ୍ତି ଏ ଘଟଣାକୁ ନେଇ ବା ଏ ଘଟଣାକୁ ଫାଇଟ୍ କରିବା ପାଇଁ ଆପଣ ଭିତରେ କାହିଁକି ସାହସର ଅଭାବ ରହୁଛି?
ଦେଖନ୍ତୁ, ଯେତେବେଳେ ମନେକର ନ୍ୟୁଜରେ ଗୋଟେ ଖବର ପ୍ରଚାରିତ ହେଲା, ପାଖ ପଡିଶା ସମସ୍ତେ ଜାଣିଲେ, ସେଟା ପୁଣି ବାପା ମାଙ୍କୁ ସମସ୍ତେ ପଚାରିବେ। ମୁଁ ଯୋଉ ଜାଗାକୁ ଗଲି ମତେ ସେଇ ବିଷୟରେ ଆଗ ଏକ୍ସପ୍ଲାନେସନ ଦେବାକୁ ପଡିବ। ମୁଁ ମେଣ୍ଟାଲି ମାନେ ୱିକ୍ ହେଇଯାଉଛି ଏସବୁ ବିଷୟରେ ଭାବି ଭାବି। ଅଯଥାରେ ମାନେ 1% 0.001% ବି ମୋର ଭୁଲ ନାହିଁ। ମୋର ଖାଲି ଭୁଲ ଏଇଆ ଗୋଟେ କି ମୁଁ ହ୍ୱାଟ୍ସଆପର ସରି ଫେସବୁକର ଷ୍ଟାଟସ୍ ମୋର ପବ୍ଲିକ ଥିଲା। ମୋର ଭୁଲ ନାହିଁ, ମୁଁ କାହିଁକି ବାରମ୍ବାର ମୋର ଜୀବନର ଟାଇମ ମୋର ୱେଷ୍ଟ କରୁଛି? ମୋର ଯେତିକି ପଢିବା ପାଇଁ ସମୟ ଅଛି ମୁଁ ତାକୁ ହରେଇ ବସୁଛି।
ଓକେ ମ୍ୟାଡାମ ତାପସୀ ପ୍ରହରାଜ, ଆପଣ କଣ ପରାମର୍ଶ ଦେବା ପାଇଁ ଚାହିଁବେ ଓଡ଼ିଶାର ଏଇ ଝିଅ ଜଣଙ୍କୁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ସେ ଝିଅ ଯେଉଁ ସାହସ କରୁଛି ମୁଁ ତାକୁ ବି ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସେ ଯଦି ଆମଠୁ କୌଣସି ସାହାଯ୍ୟ ଆଶା ମାନେ ଦରକାର ପଡ଼ିବ, ଆମେ ନିଶ୍ଚୟ ତାଙ୍କୁ ସାହାଯ୍ୟ ଯୋଗାଇ ଦେବୁ। କିନ୍ତୁ ମୁଁ ଆଉ ଥରେ କହିବି, ସେ ଝିଅ ଯେଉଁ ପଦକ୍ଷେପ ନେଇଛି, ଯେଉଁ ପୋଲିସକୁ FIR ଦେଇଛନ୍ତି, ତାକୁ ସେଥିରେ ସେ ରହୁ ଏବଂ ତାଙ୍କର ମୁଁ ବିଶେଷ ଭାବରେ ତାଙ୍କର ଗାର୍ଡିଆନ ମାନଙ୍କ, ପେରେଣ୍ଟସ୍, ବାପା ମାଙ୍କୁ ମୁଁ ଅନୁରୋଧ କରିବି ଯେ ସେ ଏଇ ସମୟରେ ଝିଅ ପଛରେ ଠିଆ ହଉ। କାହିଁକିନା ଯଦି ପ୍ରକୃତରେ ଯଦି ଏପରି ଏକ ଅବସ୍ଥା, ଦେଖନ୍ତୁ, ମୁଁ ଯୋଉ ମଧୁମିତା ମ୍ୟାଡାମ ଯୋଉ ପ୍ରସଙ୍ଗ କାଲି ଉଠେଇଛନ୍ତି, ମୁଁ ପ୍ରଫୁଲ୍ଲ ବାବୁ ଯୋଉ କଥା କହିଛନ୍ତି, ଆପଣମାନେ ଜାଣିଥିବେ ଯେ ଖାଲି ଇଏ ବାହାର କଥା, ଆମ ଓଡ଼ିଶା, ଆମ ଦେଶରେ 75% ମହିଳା ଯେଉଁମାନେ ଘରେ ତାଙ୍କର ପରିବାର ଲୋକ ଦ୍ୱାରା ନିର୍ଯାତିତା ହେଉଛନ୍ତି, ଶାରୀରିକ ନିର୍ଯାତନା ଶିକାର ସେମାନେ ହେଉଛନ୍ତି ଏବଂ ଜାଣିବା ଲୋକ, ଘରର ପରିବାର ଲୋକ, ନିଜର ବନ୍ଧୁବାନ୍ଧବ ସେମାନଙ୍କୁ ଏବଂ 70% ମହିଳା ଯଦି ଘର ଭିତରେ ନିର୍ଯାତିତା ହେଉଛନ୍ତି ଏବଂ ୟଙ୍ଗ ଏଜ୍ରେ ନିର୍ଯାତିତା ହେଉଛନ୍ତି, ଆପଣଙ୍କୁ ମୁଁ ଜଣାଇବା ପାଇଁ।
ଓକେ ମ୍ୟାଡାମ ତାପସୀ ପ୍ରହରାଜ, ଏଇ ଘଟଣା ସମ୍ପର୍କରେ କାର୍ଯ୍ୟକ୍ରମ ଶେଷରେ ମୁଁ କହି ରଖିବା ପାଇଁ ଚାହିଁବି ଝିଅ ଜଣଙ୍କୁ ଯିଏ ଭୁବନେଶ୍ୱରର ଏକ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ନ୍ତି, ଯେ ଆପଣ ଯଦି କିଛି ସାହାଯ୍ୟ ନେବା ପାଇଁ ଚାହାନ୍ତି, ମ୍ୟାଡ଼ାମ ତାପସୀ ପ୍ରହରାଜ ଜଣେ ସାମାଜିକ କର୍ମୀ, ଓଡ଼ିଶାର ଜଣାଶୁଣା ସାମାଜିକ କର୍ମୀ, ସେ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ ଚାହିଁଲେ ତାଙ୍କର ସାହାଯ୍ୟ ନେଇପାରିବେ। ତାଙ୍କର ଏକ ମହିଳା ସଂଗଠନ ଅଛି ଏବଂ ମହିଳା ସଂଗଠନ ଆପଣଙ୍କ ପାଇଁ ଫାଇଟ୍ କରିବ। ମ୍ୟାଡ଼ାମ, ଆପଣ ସହାୟତା ନେବା ପାଇଁ ଚାହିଁବେ କି ତାପସୀ ପ୍ରହରାଜଙ୍କ ଠାରୁ?
ହଁ, ନିହାତି ମୁଁ ଚାହିଁବି। ମୁଁ ଖାଲି ଚାହୁଁଛି କି ମତେ ଏଇ ଟେନସନରୁ ମୁକ୍ତି ମିଳୁ, କି ଅନ୍ୟ ଝିଅମାନେ ଏଭଳିଆ ମାନେ ଗୋଟେ ଆସାମୀର ଶିକାର ନ ହୁଅନ୍ତୁ। ମୁଁ ଖାଲି ଏଇଆ ଚାହୁଁଛି।
ଓକେ, ଆପଣ ଯଦି ସହାୟତା ଚାହିଁବେ, ମ୍ୟାଡ଼ାମ ତାପସୀ ପ୍ରହରାଜ ସେଇ ସହାୟତା ଆପଣଙ୍କୁ ଯୋଗାଇ ଦେବେ, ଆପଣଙ୍କ ଭିତରେ ମନୋବଳ ବଢ଼ାଇବେ ଏବଂ ଏ ଘଟଣାକୁ କିଭଳି ଭାବରେ ସମାଧାନ କରାଯାଇ ପାରିବ, ଜଣେ ଯୁବକ ଯିଏ ଆପଣଙ୍କର ପିଛା କରୁଛି ପ୍ରତି ସମୟରେ, ତା କବଳରୁ କିଭଳି ଆପଣ ମୁକ୍ତି ପାଇବେ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଜି ପ୍ରତିଶ୍ରୁତି ଦେଉଛନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ତାପସୀ ପ୍ରହରାଜ, ସେ ଆପଣଙ୍କୁ ସହାୟତା ଯୋଗାଇ ଦେବେ। ବହୁତ ଧନ୍ୟବାଦ ମ୍ୟାଡ଼ାମ ତାପସୀ ପ୍ରହରାଜ ଏବଂ ମ୍ୟାଡ଼ାମ ଯିଏ ଆମ ସହିତ ଟେଲିଫୋନ ଲାଇନରେ ଥିଲେ ଏବଂ ତାଙ୍କ ଜୀବନରେ ଘଟିଥିବା ଏଇଭଳି ଏକ ନିର୍ଯାତନାର କାହାଣୀକୁ ଆପଣଙ୍କ ସମ୍ମୁଖରେ ରଖୁଥିଲେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଆଜି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଚମକେଇ ଦେଇଛି ସହରୀ ଯୋଜନାର ଏକ ନୂଆ ରୂପରେଖ ଘୋଷଣା କରି, ଯାହାକି ମ୍ୟୁନିସିପାଲିଟି, ନଗର ନିଗମ ଏବଂ ଏନ୍ଏସି ଅର୍ଥାତ୍ ବଡ଼ ସହରରୁ ଛୋଟ ସହର ଯାଏ ବସ୍ତିରେ ରହୁଥିବା ଲୋକଙ୍କୁ ଘର ଆଉ ଜାଗା ଦେବାର ଘୋଷଣା କରିଛି ବିଜୁ ଜନତା ଦଳ। ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ସିଧାସଳଖ ସରକାରଙ୍କର ଏହି ଯୋଜନାରେ ଉପକୃତ ହେବେ। ଦୁଇଟି ପରସ୍ପର ବିରୋଧୀ ଯୁକ୍ତି ଆମ ସାମ୍ନାରେ ଅଛି ଦର୍ଶକ ବନ୍ଧୁ। ପ୍ରଥମ ଯୁକ୍ତିଟି ହେଉଛି, ଯେଉଁମାନେ ଜବରଦଖଲ କରି ସରକାରୀ ଜାଗାକୁ ନିଜ ଅଧୀନରେ, ନିଜ ଅକ୍ତିଆରରେ ରଖିଲେ, ପରବର୍ତ୍ତୀ ସମୟରେ ସରକାର ତାଙ୍କୁ ପୁରସ୍କାର ଦେଇ ଘର ବା ଜାଗା ଯୋଗାଇ ଦେଉଛନ୍ତି। ଜବରଦଖଲକାରୀଙ୍କୁ ଏହା ପୁରସ୍କାର ଭଳି କି ନୁହେଁ? ଭବିଷ୍ୟତରେ ଅଧିକ ଜବରଦଖଲ ପାଇଁ ଏହା ପ୍ରେରଣା ଦେବ କି ନାହିଁ? ଅର୍ଥାତ୍ କୌଣସି ମତେ ସରକାରୀ ଜାଗାକୁ ନିଜ ଅଧୀନରେ ଅକ୍ତିଆରରେ ରଖିଲେ ପରବର୍ତ୍ତୀ ସମୟରେ ତାର ମାଲିକାନା ପାଇବାର ସମ୍ଭାବନା ରହିଛି, ଏଇଭଳି ଏକ ଧାରଣା ତିଆରି ହେବ କି ନାହିଁ? ଜବରଦଖଲକାରୀଙ୍କୁ ହଟାଇବା ପାଇଁ ସରକାର ଆଇନ କରିଛନ୍ତି, ପରବର୍ତ୍ତୀ ସମୟରେ ଜବରଦଖଲକାରୀଙ୍କୁ ଉତ୍ସାହିତ କରିବା ପାଇଁ ଘର ଆଉ ଜାଗା ଦେଉଛନ୍ତି। ଆଉ ଦ୍ୱିତୀୟ କଥାଟି ହେଲା, ରାଜଧାନୀ ଭୁବନେଶ୍ୱର ଏବଂ କଟକ ଭଳି ସହର କେବଳ ବଡ଼ ବଡ଼ିଆଙ୍କ ପାଇଁ ଏ ସହର ନୁହେଁ। ସହରରେ ବାସନ ମାଜୁଥିବା ଲୋକର ବି ଅଧିକାର ଅଛି, ସାଇକେଲ ମରାମତି କରୁଥିବା ଲୋକର ବି ଅଧିକାର ଅଛି, ରାସ୍ତାରେ ଚଣା ବିକୁଥିବା ଲୋକର ବି ଅଧିକାର ଅଛି ଏଇ ବଡ଼ ସହରରେ ନିଜର ବାସସ୍ଥାନ ପାଇବା ପାଇଁ। ସେଥିପାଇଁ ଆଜି ବସ୍ତି ଲୋକମାନେ ସହରକୁ ସମୃଦ୍ଧ ଏବଂ ସୁନ୍ଦର କରୁଛନ୍ତି ବୋଲି ପ୍ରଶଂସା କରିଛନ୍ତି ସରକାର। ବଡ଼ କଥା ହେଉଛି, ଗରିବ ଲୋକଙ୍କର ବାସସ୍ଥାନ ଦେଇ, ଗରିବ ଲୋକଙ୍କୁ ବାସସ୍ଥାନ ଦେଇ ସରକାର ଠିକ କରିଛନ୍ତି, କିନ୍ତୁ ସହରକୁ ଗାଁ ଲୋକ ଆସିବା ଏକ ନିରନ୍ତର ପ୍ରକ୍ରିୟା। କ'ଣ ପ୍ରତି ବର୍ଷ ବା ପ୍ରତି 5 ବର୍ଷ ବା ପ୍ରତି 10 ବର୍ଷରେ ସରକାର ଏଇଭଳି ଲୋକମାନଙ୍କୁ କିଛି ସମ ବ୍ୟବଧାନରେ ଏମିତି ଜାଗା ଆଉ ଘର ଦେଇ ଚାଲିଥିବେ? ଏଇ ପ୍ରକ୍ରିୟା ଶେଷ ହୋଇଗଲା ନା ଅବ୍ୟାହତ ରହିବ? ଯଦି ଲୋକ ପୁଣି ନୂଆ କରି ବସ୍ତି ତିଆରି କରିବେ ତାହେଲେ କ'ଣ ହେବ? କାହିଁକି କେଜାଣି ମନେ ହେଉଛି ଏହା ଲାଗୁ କଲାବେଳେ ଅଧିକ ଆଲୋଚନା, ଅଧିକ ମତାମତ, ଅଧିକ ବିତର୍କକୁ ସରକାର ବୋଧହୁଏ ଗୁରୁତ୍ୱ ଦେଇନାହାନ୍ତି। ସହର ବସ୍ତିଯୁକ୍ତ ନ ହୋଇ ବସ୍ତି ମୁକ୍ତ ହେଉ, କିନ୍ତୁ କେଉଁ ଲୋକଙ୍କୁ ଜମି ଆଉ ଘର ଦିଆଯିବ, କେଉଁମାନେ ଏହା ପାଇବାର ହକଦାର ଏବଂ କିଭଳି ପୁଣି ଥରେ ଜବରଦଖଲକାରୀଙ୍କୁ ହଟାଇବା ପାଇଁ ସରକାର ଉଦ୍ୟମ କରିବେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିବା ଦରକାର ନା ନାହିଁ ଆପଣ ବିଚାର କରନ୍ତୁ। ଏହି ସବୁ ପ୍ରଶ୍ନର ଉତ୍ତର ନ ରଖି ସହରର ନିର୍ବାଚନ ପୂର୍ବରୁ କରାଯାଉଥିବା ଏହି ଘୋଷଣା କେବଳ ଭୋଟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଦିଗଟିକୁ ଅଧିକରୁ ଅଧିକ ସ୍ପଷ୍ଟ କରିଛି ଯେ ବସ୍ତି ଲୋକଙ୍କର ଭୋଟ ନେବା ପାଇଁ ଏ ହେଉଛି ଏକ ଅଭିନବ ଯୋଜନା। 20 ଲକ୍ଷରୁ ଅଧିକ ଲୋକଙ୍କୁ ସରକାର ଘର ଆଉ ଜାଗା ଯୋଗାଇ ଦେବେ। ନବୀନ ପଟ୍ଟନାୟକଙ୍କ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ବସ୍ତି ଲୋକଙ୍କ ପାଇଁ। 20 ଲକ୍ଷ ଲୋକ ଯେଉଁମାନେ ସହରରେ ଚାଳ ଘରେ ରହୁଛନ୍ତି, ବସ୍ତିରେ ରହୁଛନ୍ତି, ସେମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଠିକ୍ ପୌର ନିର୍ବାଚନ ପୂର୍ବରୁ। ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱରର ମେୟର ଏବଂ ବିଜେପି ନେତା ସମୀର ମହାନ୍ତି ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କୁ ଗୋଟିଏ ବଡ଼ ଧରଣର ଝଟକା ଲାଗିଛି କି? ଶ୍ରୀଯୁକ୍ତ ସମୀର ମହାନ୍ତି, ଆଜିର ଦିନରେ ବସ୍ତି ଭୋଟ ନବୀନ ପଟ୍ଟନାୟକଙ୍କ ପାଖକୁ ଚାଲି ଯାଉଛି। ବିଜୁ ଜନତା ଦଳ ସହରୀ ଭୋଟକୁ ହାତେଇବା ପାଇଁ ଯୋଉ ଉଦ୍ୟମ କରିଛି, ଏଥିରେ ବସ୍ତି ଲୋକ ଆପଣଙ୍କୁ ନୁହେଁ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ, ବିଜୁ ଜନତା ଦଳକୁ ଭୋଟ ଦେବେ। ଆପଣ ଗୋଟିଏ ଝଟକା ପାଇଛନ୍ତି କି ଆଜିର ଏ ଘଟଣା ପରେ, ଶ୍ରୀଯୁକ୍ତ ସମୀର ମହାନ୍ତି?
ଆପଣ ଦେଖନ୍ତୁ, ଲଗାତାର ଭାବରେ ନବୀନ ବାବୁ 17 ବର୍ଷ ଧରି ଶାସନ କରୁଛନ୍ତି। ବର୍ତ୍ତମାନ 2012 ମସିହାରେ ଯୋଉ କଥା ଆପଣ କହୁଥିଲେ ଅଧିକା ଆଲୋଚନା ହେବା ବିଷୟ, 2012 ମସିହାରେ ବିଧାନସଭାରେ Slum Dwellers Property Right Act ଲାଗୁ ହେଲା ଏବଂ ସେଠି ଆଲୋଚନା ଆରମ୍ଭ ହେଇ ଆଲୋଚନା ମଝିରେ ବ୍ୟାଘାତ ହେଇ ତାକୁ ସିଲେକ୍ଟ କମିଟିକୁ ପଠାଯାଇଥିଲା। ଏହା ମଧ୍ୟ ସେହି ସମୟରେ ହେଇଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଇଏ ଗୋଟିଏ ଐତିହାସିକ ନିଷ୍ପତ୍ତି, ଇଏ ଓଡ଼ିଶାର ସହରାଞ୍ଚଳରେ ରହୁଥିବା ସମସ୍ତ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ରୂପେ ବସବାସ କରାଯିବ। ମୁଁ ଆଜି ପ୍ରଶ୍ନ କରୁଛି ସରକାରଙ୍କୁ, ଆଜି କୋଉ ଆବଶ୍ୟକତା ପଡ଼ିଲା 2012 ପୌର ନିର୍ବାଚନ ସମୟ ପୂର୍ବରୁ ଏକଥା ଘୋଷଣା କରିଥିଲେ ବିଧାନସଭାରେ?
ନାଇଁ, ଆପଣ ଚକମା ପାଇଛନ୍ତି କି?
ଆଜି
ଆପଣଙ୍କୁ ଝଟକା ଲାଗିଛି କି ଯେ ଆପଣଙ୍କ ଭୋଟ ବ୍ୟାଙ୍କ ପ୍ରଭାବିତ ହେଇଛି ଏ ଘଟଣା ଦ୍ୱାରା, ଶ୍ରୀଯୁକ୍ତ ସମୀର ମହାନ୍ତି?
ଆପଣ, ମୁଁ କହିସାରେ, ଆପଣ ଝଟକା ନୁହେଁ, ଆପଣ ଏକୁ ଝଟକା ନୁହେଁ, ଆପଣ ବର୍ତ୍ତମାନ ସେଇ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆଜି ମଧ୍ୟ ଘୋଷଣା କରିଛନ୍ତି, ଆକୁ ମଧ୍ୟ କହିଛନ୍ତି ଐତିହାସିକ। ମୋ କହିବା କଥା, ଯଦି ମୁଖ୍ୟମନ୍ତ୍ରୀ ତିଥିବାର ଘୋଷଣା କରନ୍ତେ ତେବେ ଯାଇ ଓଡ଼ିଶାବାସୀ ସେଇ ବସ୍ତି ବାସିନ୍ଦା ତାଙ୍କୁ ବିଶ୍ୱାସ କରନ୍ତେ ଯେ ଚାରି ଚାରି ଥର ଆମେ ତାଙ୍କୁ ଦେଲୁନି।
ନ ନ ନ, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କର ଯୁକ୍ତି ଓକେ।
ତେଣୁ ତିଥିବାର ଘୋଷଣା କରିବା ନ କଲେ ଆଜି ଏଥର ମଧ୍ୟ ଭୁଲେଇ ପାରିବେ ନାହିଁ, ଭୁଲେଇ ପାରିବେ ନାହିଁ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କର ଯୁକ୍ତି ମତେ ଏତିକି ଏଇଥିପାଇଁ କନଭିନ୍ସ କରିପାରୁନି ଯେ ମୁଁ ଆପଣଙ୍କୁ ଗୋଟିଏ ଦିଗ ସମ୍ପର୍କରେ ପଚାରୁଛି ବାରମ୍ବାର ଏଇ ପ୍ରଶ୍ନଟି।
ନାଇଁ, ଦିଗ ଆସୁଛି, ମୁଁ ଦିଗ ଆସୁଛି।
ସହରର ଲୋକ ବର୍ତ୍ତମାନ ବିଜୁ ଜନତା ଦଳ ମୁହାଁ ହେବେ କି ନାହିଁ?
ଆପଣ
ଆପଣ ଯାଇ, ଆପଣଙ୍କର ନେତାମାନେ ଯାଇ ଯେତେବେଳେ ବସ୍ତିରେ ଖାଉଥିଲେ, ସାଲିଆ ସାହି ବସ୍ତିରେ ବଡ ବଡ କେନ୍ଦ୍ରମନ୍ତ୍ରୀ ମାନେ, ଆଜି ନବୀନ ପଟ୍ଟନାୟକ ଆପଣଙ୍କୁ ଝଟକା ଦେଇଛନ୍ତି କି, ଶ୍ରୀଯୁକ୍ତ ସମୀର ମହାନ୍ତି?
ବିଶ୍ୱାସ କରିବେ ନାହିଁ, ନାଇଁ ବିଶ୍ୱାସ କରିବେ ନାହିଁ। ମୁଁ ଦୃଢତାର ସହ କହୁଛି, ଆକୁ ବିଶ୍ୱାସ କରିବେ ନାହିଁ। ଇଏ ବିଶ୍ୱାସଘାତ, ବାରମ୍ବାର ଭୋଟ ନେଇ ବସ୍ତି ବାସିନ୍ଦାଙ୍କର ତାଙ୍କର କରିନାହାନ୍ତି। ସରକାରଙ୍କର ଯୋଜନା ପ୍ରଧାନମନ୍ତ୍ରୀ ସହର ଆବାସ ଯୋଜନା କୋଉ ଦିନଠୁ କାର୍ଯ୍ୟକାରୀ ହେଲାଣି? 2015 ମସିହାରୁ କାର୍ଯ୍ୟକାରୀ ହେଲାଣି। ରାଜ୍ୟ ସରକାର ନିଜର ହାଉସିଂ ପଲିସିଟିଏ କରିଦେଇକି ବସିଛନ୍ତି। ଆପଣ ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ 2005ରୁ 2014 ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ JNURM ଲାଗୁ ହେଇଥିଲା, ଯୋଉଥିରେ ଅର୍ବାନ ପୁଅରଙ୍କ ପାଇଁ, ସହରୀ ଗରିବଙ୍କ ପାଇଁ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଲୋକମାନେ ଏତେ ଟେକ୍ନିକାଲ କଥା ବୁଝନ୍ତି ନାହିଁ ଯୋଉମାନେ ବସ୍ତିରେ ରୁହନ୍ତି। ଲୋକମାନେ ଏତେ ଟେକ୍ନିକାଲ କଥା ବୁଝନ୍ତି ନାହିଁ। ଲୋକମାନେ କହୁଛନ୍ତି ଜାଗା ଆଉ ଘର ମିଳୁଛି। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପୌର ନିର୍ବାଚନର ଠିକ ପୂର୍ବରୁ ବସ୍ତି ଭୋଟକୁ ହାତେଇବା ପାଇଁ ଆପଣଙ୍କର ଇଏ ଏକ ଅଭିନବ ଯୋଜନା କି? ଭୋଟ ପାଇବା ଯୋଜନା ବୋଲି କୁହାଯାଇପାରେ। ବସ୍ତି ଲୋକଙ୍କୁ ଘର ଦେବେ ଏବଂ ତାଙ୍କର ଭୋଟ ନେବେ, ଏ ଏକ ଅଭିନବ ଯୋଜନା ଯାହା ବିଜୁ ଜନତା ଦଳ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଅନୁକୂଳ ହେବା ପାଇଁ ଯାଉଛି ଠିକ ପୌର ନିର୍ବାଚନ ପୂର୍ବରୁ।
ନାଇଁ, ଦେଖନ୍ତୁ, ପ୍ରଥମେ ଏଇ ଐତିହାସିକ ପଦକ୍ଷେପ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି।
ଶ୍ରୀଯୁକ୍ତ
ଏବଂ ଏହା ହେଉଛି ଭୋଟର ଚାଲ ନୁହେଁ ଆଜ୍ଞା। ଯେଉଁ ଲୋକମାନେ ଆପଣ ଯାହା କହୁଥିଲେ ମୂଳରୁ, ଯେଉଁ ଲୋକମାନେ ଏଠି ବାସନ ମାଜୁଛନ୍ତି, ଯେଉଁ ଲୋକମାନେ ଏଇ କୋଠାଘର ନିର୍ମାଣ କରୁଛନ୍ତି, ଯେଉଁ ଲୋକମାନେ ଏଇ ରାସ୍ତା ତିଆରି କରୁଛନ୍ତି, ଯେଉଁ ଲୋକମାନେ ଡ୍ରେନ୍ ତିଆରି କରୁଛନ୍ତି, ତାଙ୍କର ଆଜ୍ଞା ଅଧିକାର ଅଛି ଏଇ ସହରରେ ମଧ୍ୟ ରହିବାର। ସେଇ ସହରରେ ଯେହେତୁ ରହିବାର
ଓକେ, କିନ୍ତୁ ଶ୍ରୀଯୁକ୍ତ ଜେନା, ମୋର ପ୍ରଶ୍ନ ଆପଣଙ୍କୁ ହଉଛି ଯେ ଆପଣ ଏ ଯୋଜନାଟିକୁ ପ୍ରତି ବର୍ଷ, ପ୍ରତି 5 ବର୍ଷରେ, ପ୍ରତି 10 ବର୍ଷରେ ଏମିତି ଦେବେ କି? କାରଣ ଥରେ ଆପଣ ଯେତେବେଳେ ଘର ଆଉ ଜାଗା ଦେଇଦେବେ, ଲୋକମାନେ ଉତ୍ସାହିତ ହୋଇ ଅଧିକରୁ ଅଧିକ ସରକାରୀ ଜମିକୁ ହରିଲୁଟ କରିବା ପାଇଁ ଚାହିଁବେ, ଅବରୋଧ କରିବା ପାଇଁ ଚାହିଁବେ। ସେ ସମୟରେ ଆପଣ କରିବେ କଣ?
ନାଇଁ, ଦେଖନ୍ତୁ, ନାଇଁ ଦେଖନ୍ତୁ,
ନା ଇଏ ଗୋଟିଏ ଥର ସ୍କିମ୍, ନା ପ୍ରତି ବର୍ଷ ଆଉ 5 ବର୍ଷ 10 ବର୍ଷରେ ଆସୁଥିବା ସ୍କିମ୍?
ନାଇଁ ଦେଖନ୍ତୁ, ଯେଉଁମାନେ ଏଠି କେବେଠାରୁ ରହିଛନ୍ତି ତାଙ୍କର ପ୍ରପର ଆଇଡେଣ୍ଟିଫିକେସନ ମଧ୍ୟ ଅଛି। ସେମାନେ ଏଠି ଭୋଟର ପରିଚୟ ପତ୍ର ହଉ ଆପଣଙ୍କର, ଏବଂ ସେମାନଙ୍କୁ
ନା ନା ନା, ମୁଁ ସେ ପ୍ରଶ୍ନ ପଚାରୁନି ଶ୍ରୀଯୁକ୍ତ ଜେନା। ମୁଁ ପ୍ରଶ୍ନ ପଚାରୁଛି, ଆଜିର ଦିନରେ 15 ବର୍ଷ ରହିଥିବା ଲୋକଙ୍କୁ ଯଦି ଆପଣ ଘର ଆଉ ଜାଗା ଦେଇଦେଲେ ଏବଂ ଆଜିଠାରୁ କିଛି ଲୋକ ଉଦ୍ୟମ କଲେ ଯେ ସରକାରୀ ଜମିକୁ ଆମେ ଅକ୍ତିଆରକୁ ଆଣି ଅବରୋଧ କରି 15 ବର୍ଷ ପରେ ପୁଣି ଦାବି କରିବୁ, ଯେମିତି ଆପଣ 15 ବର୍ଷ ତଳେ ଘର ଆଉ ଜାଗା ଦେଇଥିଲେ ଆମକୁ ପୁଣି ଦିଅନ୍ତୁ। ତ ପ୍ରତି ବର୍ଷ, ପ୍ରତି 10 ବର୍ଷରେ ଆପଣ ଏମିତି ଲୋକଙ୍କୁ, ବସ୍ତି ଲୋକଙ୍କୁ ସରକାରୀ ଜମି ଯୋଗେଇ ଚାଲୁଥିବେ କି?
ନାଇଁ ନା, ନାଇଁ, ଯାହାର ଗୋଟେ ଡେଡଲାଇନ୍ ରହିବ। ଅଲରେଡ଼ି ଆମେ ଯାହା ଫିକ୍ସ ଅଛି, ତାପରେ ଗାଇଡ଼ଲାଇନ୍ ହେଲା ପରେ ଜଣାପଡ଼େ। କିନ୍ତୁ ଡେଡଲାଇନ୍ ପରେ କୌଣସି ଲୋକ ଯଦି କେଉଁଠି ଏନକ୍ରୋଚମେଣ୍ଟ କରନ୍ତି କିମ୍ବା କେଉଁ ଜାଗାକୁ ଯଦି ଅକ୍ତିଆର କରନ୍ତି, ତା ପାଇଁ ରହିବ ନାହିଁ, କାରଣ ଏହା ଡେଡଲାଇନ୍ ଅଛି ଏବଂ ତାର ପ୍ରପର ସର୍ଭେ ମଧ୍ୟ ରହିଛି ସେମାନଙ୍କୁ।
ଓକେ, କିନ୍ତୁ ଏ ସମ୍ପର୍କରେ ଆଜି କ୍ୟାବିନେଟ ମିଟିଂରେ କିଛି କୁହାଯାଇ ନାହିଁ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ତାର ରୂପରେଖ ସ୍ପଷ୍ଟ ହୋଇନାହିଁ ଯେ ବହୁମୂଲ୍ୟ ସରକାରୀ ଜମିକୁ ଯେଉଁମାନେ ଜବରଦଖଲ କରି ରଖି ଆସିଛନ୍ତି ବେଆଇନ ଭାବରେ, ତାଙ୍କୁ ପୁରସ୍କୃତ କରାଯାଉଛି ଗୋଟିଏ ପକ୍ଷରେ ଦେଖିବାକୁ ହେଲେ, ଏବଂ ଆପଣଙ୍କ ସରକାର ଜମି ଜବରଦଖଲ ନ କରିବା ପାଇଁ, ରୋକିବା ପାଇଁ ଏକ ନିୟମ ଆଇନ ମଧ୍ୟ ପ୍ରଣୟନ କରିଛନ୍ତି, ଆଉ ସେଇ ଆଇନକୁ ଭାଙ୍ଗି ଆପଣ ଆଉ ଗୋଟିଏ ଯୋଜନା କରୁଛନ୍ତି। ମୋର ପ୍ରଶ୍ନ ଶ୍ରୀଯୁକ୍ତ ଜେନା ଯେ ଆପଣମାନଙ୍କର ଭୋଟ ପାଇଁ ଆପଣମାନେ ଯେକୌଣସି ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ହେବେ, କାରଣ ଏହା ହେଉଛି ଏକ ବାଧ୍ୟବାଧକତା। ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ଦଳ ମଧ୍ୟ ଚାହିଁବେ ବସ୍ତି ଲୋକ ତାଙ୍କୁ ଭୋଟ ଦିଅନ୍ତୁ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣ ମଧ୍ୟ ଦିନ ରାତି ବସ୍ତି ଲୋକଙ୍କ ପିଛା ପଡ଼ିଛନ୍ତି, ତାଙ୍କ ପାଖରେ ରାତି ଅଧରେ ଠିଆ ହେଉଛନ୍ତି, ସକାଳୁ ଯାଉଛନ୍ତି, ଦିନ ରାତି କାମ କରୁଛନ୍ତି, କାରଣ ସେଇ ଉଦ୍ଦେଶ୍ୟ ଯେ ବସ୍ତି ଲୋକ ମୋ ସପୋର୍ଟରେ ରୁହନ୍ତୁ। ଆମ ଭଳି ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକମାନେ ଭୋଟ ଦେବା ପାଇଁ ଯାଆନ୍ତି ନାହିଁ, ବସ୍ତି ଲୋକ ଭୋଟ ଦିଅନ୍ତି, ତେଣୁ ତାଙ୍କୁ ପୁରସ୍କୃତ କରିବା ପାଇଁ ସବୁ ଦଳର ନେତାମାନେ ତୟାର। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସମୀର ମହାନ୍ତି ଯେ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଯେ ଭୋଟ ରାଜନୀତିରେ କାଲି ପୁଣି ଯିଏ ଜବରଦଖଲ କରିବ ତାକୁ କିଭଳି ପାଣି ଦିଆଯିବ, ତାକୁ କିଭଳି ଇଲେକ୍ଟ୍ରି ଦିଆଯିବ, ତାଙ୍କୁ କିଭଳି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଆପଣ ହିଁ ଉଦ୍ୟମ କରିବେ। ଅର୍ଥାତ୍ ଜବରଦଖଲକୁ ଉତ୍ସାହିତ କରିବା ପାଇଁ ଆମ ନେତାମାନେ ପୁରାପୁରି ତୟାର। ପ୍ରତି ମୁହୂର୍ତ୍ତରେ ଆପଣ ଚାହୁଁଛନ୍ତି ଯେକୌଣସି ମତେ ମୋର ଭୋଟ ଦରକାର, ତେଣୁ ଏଇଭଳି ବେଆଇନ ଭାବରେ ଆସୁଥିବା ଲୋକଙ୍କୁ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ଆପଣମାନଙ୍କ ଭଳି ନେତାମାନେ ସବୁବେଳେ ଆଗକୁ ଆସିବେ।
ମନୋରଞ୍ଜନ ବାବୁ, ଆପଣ ଦେଖନ୍ତୁ, ଯଦି ମୌଳିକ କଥାଟି ହେଉଛି ଲୋକ କାହିଁକି ସହର ଅଭିମୁଖୀ ହେଉଛନ୍ତି, ଆଜି ଗ୍ରାମାଞ୍ଚଳରୁ କାହିଁକି ଆସୁଛନ୍ତି ଭୁବନେଶ୍ୱରକୁ ହଉ ସହରକୁ ଆସୁଛନ୍ତି, କାହିଁକି ଆସୁଛନ୍ତି? ପେଟ ପାଟଣା ପାଇଁ ଆସୁଛନ୍ତି। ଯଦି ଆମେ ତାଙ୍କର ନିଜ ଜନ୍ମଭୂମିରେ ତାଙ୍କ ପାଇଁ ଯଦି ବ୍ୟବସ୍ଥା ଆମେ କରିପାରିଥାନ୍ତେ, ସେ ସହରମୁଖୀ ହୁଅନ୍ତେ ନାହିଁ। ଆଜି ପିଲାଟି ଆସୁଛି ତା ପିଲାଟିକି ପଢେଇବା ପାଇଁ ଗାଁ ସ୍କୁଲରେ, ମୋ କହିବା କଥା ହଉଛି
ନା ନା, ପିଲା ଆସନ୍ତୁ, କିନ୍ତୁ ସହରରେ କଣ କରାଯିବ? ଆପଣ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ ଯେ ଏତେ ଲୋକଙ୍କୁ ଆପଣ ଯେଉଁମାନଙ୍କ ପାଇଁ ଲଢୁଛନ୍ତି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ମଧ୍ୟ ବସ୍ତି ଲୋକଙ୍କୁ ହାତରେ ରଖିବା ପାଇଁ ବହୁ କାମ କରୁଛନ୍ତି ଏବଂ ଆପଣଙ୍କ ଦଳର ନେତାମାନେ ଯେଉଁମାନେ ଦାୟିତ୍ୱରେ ଥିଲେ ଅତୀତରେ ପାଣି ଯୋଗେଇଛନ୍ତି ବସ୍ତିରେ, ଅତୀତରେ ଇଲେକ୍ଟ୍ରି ଯୋଗେଇଛନ୍ତି ବସ୍ତିରେ, ଏବଂ ଆଜି ନବୀନ ପଟ୍ଟନାୟକ ଆଉ ଗୋଟେ ଚକମା ଦେଖାଉଛନ୍ତି ବସ୍ତିରେ ଲୋକମାନଙ୍କୁ ଆଇନଗତ ଭାବରେ ଜାଗା ଆଉ ଘର ଦେ।
ଆପଣ ଦେଖନ୍ତୁ, ନାଇଁ ଲୋକ
ମୋର ପ୍ରଶ୍ନ ହେଉଛି,
ନାଇଁ ଆଇନଗତ ଜାଗା ଦବା ଦରକାର ତାଙ୍କୁ ଗୋଟିଏ ପଲିସି ଭିତରେ।
ଆଉ ତାହେଲେ ଆପଣ ଧନ୍ୟବାଦ ଦିଅନ୍ତୁ ନବୀନ ପଟ୍ଟନାୟକଙ୍କୁ ଯେ କାମ କରି ଦେଖେଇଛନ୍ତି।
ନାଇଁ ନାଇଁ, ଇଏ ଦଉନାହାନ୍ତି, ଇଏ ଦଉନାହାନ୍ତି, ଇଏ କେବଳ ପ୍ରଚାର ସର୍ବସ୍ୱ, ଭୋଟ ନଉଛନ୍ତି, ଆଙ୍କୁ ଦଉନାହାନ୍ତି। ଆମେ ବାରମ୍ବାର 2 ବର୍ଷ ତଳେ ନିଜେ ମଧ୍ୟ ଜାଣିଛନ୍ତି ମେୟର ମହୋଦୟ, ଆମେ ଫାଇଲିନ ଯୋଉ ବର୍ଷ ଆସିଲା ତାଙ୍କର ଅଫିସ ଆଗରେ 10-12 ଦିନ ଆମେ ବସିଲୁ, ଆମେ ଦସ୍ତଖତ କରିକି ଦେଲୁ, ତ ସେଥିରେ ମଧ୍ୟ କୌଣସି ଜିନିଷ ସେଟଲ ହେଲା ନାହିଁ। ଆଜି ଭୁବନେଶ୍ୱରରେ ଯାହା ହେଇଥିଲା 80 ଦଶକରେ ହେଇଥିଲା, କିଛି ଲୋକ ରିହାବିଲେଟ୍ ହେଇଥିଲେ। ଆଜି ବିଡିଏ ଅଛି, ହାଉସିଂ ବୋର୍ଡ ଅଛି, ଗୋଟିଏ EWS ଘର କରିନି, LIG ଘର କରିନି, MIG ଘର କରିନି, କିନ୍ତୁ ବସ୍ତି ହେବା ପାଇଁ ସେଠି ଏନକରେଜମେଣ୍ଟ ଚାଲିଛି।
କିନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ, ଆଜିର ଏ କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବରେ କୁହନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି ଯେ କୋଉଠି ନା କୋଉଠି ବସ୍ତିରେ ରହୁଥିବା ଲୋକଙ୍କୁ ଦରଦ ଦେଖାଇ ତାଙ୍କଠାରୁ ଭୋଟ ପାଇବା ପାଇଁ ଆପଣମାନେ ତାଙ୍କୁ ଇଲେକ୍ଟ୍ରି ଯୋଗାଉଛନ୍ତି କି ନାହିଁ?
କିନ୍ତୁ ମୋ କହିବା କଥା ଅଛି, ଲୋକର ବଞ୍ଚିବାର ମୌଳିକ ଅଧିକାର ଅଛି।
ବେଆଇନ ଭାବରେ ସେମାନଙ୍କୁ ଆପଣ ଭୋଟ ଆଇଡେଣ୍ଟିଟି କାର୍ଡ ଯୋଗାଉଛନ୍ତି କି ନାହିଁ? ସେମାନଙ୍କୁ ଆଧାର କାର୍ଡ ଆପଣ ଯୋଗାଉଛନ୍ତି କି ନାହିଁ?
ନାଇଁ ନିଶ୍ଚିତ, ନାଇଁ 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 ନିଶ୍ଚିତ କଥା, ନାଇଁ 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 ନିଶ୍ଚିତ, ନାଇଁ ନାଇଁ ନିଶ୍ଚିତ କଥା।
ସେମାନେ ଯେଭଳି ସରକାରୀ ସୁବିଧା ସୁଯୋଗ ପାଇବେ ସେଥିପାଇଁ ଦିନ ରାତି ଆପଣ କାମ କରୁଛନ୍ତି କି ନାହିଁ?
କାରଣ ସେଭଳି ଗରିବ ଲୋକଙ୍କର ଯେତେବେଳେ ନିଜ ଭିଟାମାଟି କିଏ ମନୋରଞ୍ଜନ ବାବୁ ଛାଡ଼ିକି ଆସେ, ସେଇ ଅନୁଭବୀ ଜାଣିଛି ସେ କାହିଁ ତାର ଭିଟାମାଟି ଛାଡ଼ିକି ଆସିଲା। କାହାକୁ କେବେ ଭଲ ଲାଗେ ନାହିଁ ନିଜ ଭିଟାମାଟି ଛାଡ଼ିକି ଆସିବା ପାଇଁ।
କିନ୍ତୁ ଭିଟାମାଟି ଛାଡ଼ି ଆସୁଥିବା ଲୋକଙ୍କ ପ୍ରତି ଆପଣଙ୍କର ଦରଦ ରହିବା ଭଲ, କିନ୍ତୁ ସହରୀ ଲୋକଙ୍କ ପାଇଁ ବ୍ୟବସ୍ଥିତ କରିବା ପାଇଁ ସହରର ସାମର୍ଥ୍ୟ କେତେ ରହିଛି, କେତେ ଲୋକଙ୍କୁ ଭଲ ଘର ଯୋଗାଇ ଦିଆଯାଇ ପାରିବ, କେତେ ଲୋକ ସହର ଭିତରେ କୋଉ ଜାଗାରେ ରହିବେ, ସେଥିପାଇଁ ନିର୍ଦ୍ଦିଷ୍ଟ ରୂପରେଖ ତିଆରି ନ କରି କେବଳ ଭୋଟ ପାଇଁ ଯଦି ଆପଣ ଏହାକୁ ଉତ୍ସାହିତ କରିବେ, ଜବରଦଖଲକୁ ଉତ୍ସାହିତ କରିବେ, ତାର ଫଳ ଭୁବନେଶ୍ୱର, କଟକ ସମେତ ସାରା ଓଡ଼ିଶାର ସହର ଗୁଡ଼ିକରେ ପଡ଼ିବ କି ନାହିଁ?
ଆରେ ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି,
ଏଇ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି। ବ୍ୟବସ୍ଥାକୁ ସୁବନ୍ଦୋବସ୍ତ ନ କରି, ବ୍ୟବସ୍ଥିତ ନ କରି ଆପଣ ଯେଉଁଭଳି ଭାବରେ ଏନକରେଜ କରୁଛନ୍ତି ନେତାମାନେ, ତାର ଏକ ଖରାପ ପ୍ରଭାବ ପଡ଼ିବ କି ନାହିଁ?
ନାଇଁ, କରିବାର ଦାୟିତ୍ୱ କାହାର? କିଏ ମନା କରିଛି କରିବା ପାଇଁ? କିଏ ମନା କରିଛି ବ୍ୟବସ୍ଥିତ ନ କରିବା ପାଇଁ? ଆପଣଙ୍କୁ ଗୋଟିଏ କଥା ମନୋରଞ୍ଜନ ବାବୁ ମନେ ପକେଇ ଦଉଛି ମୁଁ, ଯେତେବେଳେ ଭୁବନେଶ୍ୱରର ପ୍ଲାନ୍ ହେଇଥିଲା, ପ୍ରଥମ ଯେତେବେଳେ ପ୍ଲାନ୍ ହେଇଥିଲା 1952, ମାନେ 1952 ମସିହାରେ, ଯୋଉ ଜର୍ମାନ ଆର୍କିଟେକ୍ଟ କରିଥିଲେ, ଯୋଉ କ୍ୱାର୍ଟର ଗୁଡ଼ିକ କରିଥିଲେ, ସେଥିରେ ସର୍ଭିସ ଦବା ଲୋକଙ୍କ ପାଇଁ ଜାଗା ଥିଲା। ଆଜି ସେ ଜାଗା କ'ଣ ହେଇଛି? ଆଜି ଏନକ୍ରୋଚମେଣ୍ଟ ହେଇଛି। ଆଜି ଦେଖନ୍ତୁ, ୟୁନିଟି ଗୁଡ଼ାକରେ ଜାଗା ଛଡ଼ା ହେଇଥିଲା, କୋଉମାନେ ଏଠି ସର୍ଭିସ ସେକ୍ଟରର ଲୋକ ରହିବେ ଏବଂ ସେମାନଙ୍କ ପାଇଁ ଘର ଦରକାର ଥିଲା। ସେ ଜାଗାରେ ଘର କାହିଁକି ହେଲା ନାହିଁ? ଆଜି ଅନପ୍ଲାନ କାହିଁକି ହେଲା?
ଓକେ, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱରର ମେୟର ହିସାବରେ ଆପଣ ମଧ୍ୟ ସହରକୁ ଭଲ ଭାବରେ ଜାଣନ୍ତି ଏବଂ ସାରା ଓଡ଼ିଶାର ସହର ଗୁଡ଼ିକ ସମ୍ପର୍କରେ ଆପଣଙ୍କର ଯଥେଷ୍ଟ ଜ୍ଞାନ ରହିଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣମାନଙ୍କ ଭଳି ନେତା ଏଇଭଳି ବେଆଇନ ଅବରୋଧକୁ ଉତ୍ସାହିତ କରୁଛନ୍ତି କି ନାହିଁ?
ନାଇଁ, ନର୍ମାଲି ଯେଉଁ ଲୋକମାନେ ଏଠି ରହିଛନ୍ତି ତାଙ୍କର ବେସିକ୍ ଆମ୍ୟୁନିଟିଜ୍ ମଧ୍ୟ ଆବଶ୍ୟକତା ରହିଛି, କାରଣ ସେମାନଙ୍କୁ ମଧ୍ୟ ଏ ସହର ପାଇଁ ମଧ୍ୟ ଆବଶ୍ୟକତା ରହିଛି। ସେମାନେ ବହୁତ ଗୁଡ଼ିଏ ମୌଳିକ ସମସ୍ୟା ସହିତ ଜଡ଼ିତ ରହୁଛନ୍ତି। ଆମମାନଙ୍କର ଉତ୍ତରଦାୟିତ୍ୱ ରହୁଛି ସେମାନଙ୍କୁ ମଧ୍ୟ ତାଙ୍କର ମୌଳିକ ସମସ୍ୟା ମଧ୍ୟ ସମାଧାନ କରିବାର ମଧ୍ୟ ବାଟ କାଢ଼ିବା ଉଚିତ। କାରଣ ଆଜି ଏଇଭଳିଆ ଯେଉଁ ପଦକ୍ଷେପ ହୋଇଛି, ସେମାନଙ୍କୁ ମଧ୍ୟ ଲ୍ୟାଣ୍ଡ ରାଇଟ୍ସ ଦିଆଯାଇଛି, ପ୍ରପର୍ଟି ରାଇଟ୍ସ ମଧ୍ୟ ଦିଆଯାଇଛି। ସାରା ଭାରତବର୍ଷ ଭିତରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି, ତାକୁ ଆଜି ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତବର୍ଷ ପ୍ରଥମ କରି ଆଜି ଓଡ଼ିଶାରେ ଏ ଦାୟିତ୍ୱ ଏବଂ ଏ ଦାୟିତ୍ୱ ସୁଚାରୁ ରୂପେ ମଧ୍ୟ ତୁଲେଇ ପାରିଛନ୍ତି।
କିନ୍ତୁ ଏଥିପାଇଁ ଭୁବନେଶ୍ୱରକୁ ଅନେକ ମୂଲ୍ୟ ଦେବା ପାଇଁ ପଡ଼ିବ କି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା?
ନର୍ମାଲି କେବେ ବି ନୁହେଁ, ଯେଉଁମାନେ ଯେଉଁ ଲୋକ ରହିଛନ୍ତି ସେମାନଙ୍କର ପ୍ରପର ପୁରା ପ୍ରପରଲି ଆମମାନେ ଇନଭେଷ୍ଟିଗେସନ କରିଛୁ ଏବଂ ତାଙ୍କର ପ୍ରପର ସବୁତକ ରହିଛି, ଯାହା ଯାହା ଯାଉଛି ଯେଉଁମାନେ ରହିଛନ୍ତି ତାଙ୍କର ପ୍ରପର ଆଡ୍ରେସ୍ ମଧ୍ୟ ରହିଛି ଏବଂ ଯେତିକି ଲୋକ ଅଛନ୍ତି 1/7/2013 ସୁଦ୍ଧା ସେମାନଙ୍କର ଆଇଡେଣ୍ଟିଫିକେସନ ଯଦି ଥବ, ଭୋଟର ପରିଚୟ ପତ୍ର କିମ୍ବା ସେମାନଙ୍କର ଆଧାର କାର୍ଡ ଯଦି ଥବ କିମ୍ବା ସେମାନଙ୍କ ପାଖରେ ଯଦି ବ୍ୟାଙ୍କ ପାସବୁକ୍ ହଉ କିମ୍ବା ଇଲେକ୍ଟ୍ରିକ୍ କିମ୍ବା ପାଣି ବିଲ୍, ଏନି ୱାନ୍ ତ ଦେ ଆର୍ ଏଣ୍ଟାଇଟେଲ।
କିନ୍ତୁ ହଁ,
ତେଣୁକରି ସେଥିପାଇଁ ଆଉ ତାପରେ
ଓକେ, କିନ୍ତୁ ଶ୍ରୀଯୁକ୍ତ ଜେନା, ୟା ପରେ ଯେ ଆଉ ଲୋକ ଆସିବେ ନାହିଁ, ଆଉ ଲୋକ ଆପଣଙ୍କ ପାଖରେ ଡିମାଣ୍ଡ ରଖିବେ ନାହିଁ, ତାର କୌଣସି ଗ୍ୟାରେଣ୍ଟି ଅଛି କି? ଅର୍ଥାତ୍ ଏ ପ୍ରକ୍ରିୟାକୁ ଆପଣ ଚାଲୁ ରଖିବେ, କାରଣ ଆପଣ ଭୋଟ ପାଇବେ, ବିଜୁ ଜନତା ଦଳ ଭୋଟ ପାଇବ, ସେଇଥିପାଇଁ ଆପଣ ବସ୍ତିକୁ ଏନକରେଜ କରି ଚାଲିଥିବେ, ବସ୍ତି ଅଧିକରୁ ଅଧିକ ହେଉ ଏବଂ ବିଜୁ ଜନତା ଦଳର ଭୋଟ ସମୃଦ୍ଧ ହେଉ, ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ବଢୁ, କିଏ ବିଜେପିର ବସ୍ତି, କିଏ ବିଜେଡିର ବସ୍ତି, କିଏ କଂଗ୍ରେସର ବସ୍ତି, କିଏ କୋଉ ନେତାଙ୍କୁ ସମର୍ଥନ କରୁଛି, ଏହାରି ଭିତରେ ସହର ଭାଗ ଭାଗ ହେବାର ଏକ ଷଡ଼ଯନ୍ତ୍ର ରହିଛି କି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା?
ଆମେ ଜମା ନୁହେଁ ଆଜ୍ଞା, ଇଏ ଭୋଟର କୌଣସି ତରିକା ନୁହେଁ, ଦାୟିତ୍ୱ। ଆପଣ ଯେତେବେଳେ ଆମମାନଙ୍କର ନେତା ଆମକୁ କୁହନ୍ତି, ଯେତେବେଳେ ନିର୍ବାଚିତ ହେଇକି ଆସିବ ତମର ଆକାଉଣ୍ଟେବିଲିଟି ହେଉଛି ଯେଉଁ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିବ ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ। ତେଣୁକରି ଆମେମାନେ ଯେଉଁ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଉଛୁ, ଇଏ ହେଉଛି ଗୋଟିଏ ତାର ମୁଖ୍ୟାଂଶ। ତେଣୁକରି ଆଜି ଏଇ ମୁଖ୍ୟାଂଶ ଅନୁସାରେ ଯେଉଁମାନେ ଯେଉଁଠି ରହୁଛନ୍ତି ତାଙ୍କୁ ମଧ୍ୟ ସହରୀକରଣ ଭିତରେ ମଧ୍ୟ ସେମାନଙ୍କୁ ମଧ୍ୟ ଆଧୁନିକତାର ସ୍ପର୍ଶ କରିବାକୁ ପଡ଼ିବ। ତେଣୁକରି ନ୍ୟାଚୁରାଲି ଯେତେବେଳେ ଭୁବନେଶ୍ୱର ଗ୍ରାଜୁଆଲି ଏତେ ଡେଭଲପ୍ କରୁଛି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଆମେ ସ୍ଲମ୍ ଫ୍ରି ଭୁବନେଶ୍ୱର ଏବଂ ସ୍ଲମ୍ ଫ୍ରି ଆଜି ଓଡ଼ିଶା ହେବାକୁ ଯାଉଛି।
ଓକେ, ସ୍ଲମ୍ ଫ୍ରି ହବ କି ବସ୍ତି ଯୁକ୍ତ ହବ କି ବସ୍ତି ମୁକ୍ତ ହବ, ତା ଆଉ ଗୋଟିଏ ପ୍ରଶ୍ନ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା।
ଆମେ ସେଥିରେ ମଧ୍ୟ
ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଯାଉଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ମଧ୍ୟ କିଛି ଚକମା ଦେଖାନ୍ତୁ ଆଗକୁ, ଯେମିତି ନବୀନ ପଟ୍ଟନାୟକଙ୍କର ଏଇ ଯୋଜନାକୁ ଆପଣ କାଟି ପାରିବେ ଏବଂ ସହରୀ ଭୋଟର ନବୀନ ପଟ୍ଟନାୟକଙ୍କ ଆଡ଼କୁ ନ ଯାଇ ଆପଣଙ୍କ ଆଡ଼କୁ ଆସିବେ, ସେଭଳି କିଛି ଚକମା ଆପଣ ଦେଖେଇବେ କି କେନ୍ଦ୍ର ସରକାରଙ୍କ ଜରିଆରେ? ଶ୍ରୀଯୁକ୍ତ ମହାନ୍ତି।
ଆପଣ ଦେଖନ୍ତୁ, ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଘୋଷଣା କରିଛନ୍ତି ନ୍ୟୁ ଇଣ୍ଡିଆର କନସେପ୍ଟ। ସମସ୍ତଙ୍କ ପାଖରେ ପକ୍କା ଘର ରହିବ, 24 ଘଣ୍ଟା ପାଣି ରହିବ, 24 ଘଣ୍ଟାର ଇଲେକ୍ଟ୍ରିସିଟି ରହିବ ଏବଂ ଗ୍ୟାସ୍ ଯୁକ୍ତ ହେବ, ସେଥିରେ ଲାଟ୍ରିନ୍ ଯୁକ୍ତ ହେବ ଏବଂ ସବୁ ଘରରେ, ସବୁ ଘରର ସାମ୍ନାରେ ରାସ୍ତା ରହିବ, ସମସ୍ତଙ୍କ ସବୁ ସ୍କୁଲରେ ଟିଚର ରହିବେ ଏବଂ ସବୁ ସ୍କୁଲ ମାନେ ଡାକ୍ତରଖାନାରେ ଡାକ୍ତର ରହିବେ। ଇଏ ଯେଉଁ ମୌଳିକ କଥା ଘୋଷଣା କରିଛନ୍ତି, ଗନ୍ଦଗୀ ମୁକ୍ତ କରିବା ପାଇଁ କହିଛନ୍ତି, ମଇଳାର ମୁକ୍ତ କରିବା ପାଇଁ କହିଛନ୍ତି, 2022 ସୁଦ୍ଧା, 2022 ସୁଦ୍ଧା ଏ ଯୋଜନା ସାକାର କରିବା ପାଇଁ କହିଛନ୍ତି।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ହଁ,
ବର୍ତ୍ତମାନ କହିଛନ୍ତି ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଇଥିଲା 1942 ମସିହାରୁ 1947 ମସିହା ପର୍ଯ୍ୟନ୍ତ, ଯେଉଁଭଳି 5 ବର୍ଷରେ ଭାରତ ଛାଡ଼ିଥିଲେ, ସେଇଭଳି ବର୍ତ୍ତମାନ ଭାରତ ମୁକ୍ତ ହେବା ଦରକାର, ଗରିବୀ ହଟିବା ଦରକାର, ସାମ୍ପ୍ରଦାୟିକବାଦ ହଟିବା ଦରକାର, ଆତଙ୍କବାଦ ହଟିବା ଦରକାର।
ଓକେ, ଗରିବ ହଟିବା ଦରକାର। ଶ୍ରୀଯୁକ୍ତ ସମୀର ମହାନ୍ତି, ବହୁତ ବହୁତ ଧନ୍ୟବାଦ।
ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିନ୍ତୁ ନେତାମାନେ ଯେତେବେଳେ ଯୋଜନା କରନ୍ତି, ଦେଶ ବା ରାଜ୍ୟ ଯେତେବେଳେ ଯୋଜନା କରେ, ସେତେବେଳେ ନିଶ୍ଚିତ ଭାବରେ ଗୋଟିଏ ଦିଗ ପ୍ରତି ଗୁରୁତ୍ୱ ଦିଆଯିବା ଉଚିତ ଯେ ଏ ଯୋଜନାର ରୂପରେଖଟି ସହରର ସ୍ୱାର୍ଥକୁ ପ୍ରଭାବିତ କରୁଛି କି ନାହିଁ। କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ ଆମେ ସହରର ସ୍ୱାର୍ଥକୁ ବନ୍ଧା ପକାଉଛେ କି ନାହିଁ, ଏ ହେଉଛି ମୌଳିକ ପ୍ରଶ୍ନ। ସମସ୍ତଙ୍କର ଅଧିକାର ଅଛି ଏ ସହରରେ ରହିବା ପାଇଁ, କିନ୍ତୁ ଏହା ବ୍ୟବସ୍ଥିତ ହେବା ଦରକାର, ଏହା ଲଜିକାଲ ହେବା ଦରକାର, ଏହା ଯୁକ୍ତି ଏବଂ ସିଦ୍ଧାନ୍ତର ସହିତ ନିଆଯିବା ଦରକାର। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏଇ ସମୟରେ। ନମସ୍କାର।